ପିକପ ଗାଡି ଲୁଟକରିବାର ଷଡଯନ୍ତ୍ର ବିଫଳ, ଗ୍ରାମବାସୀଙ୍କ ପାଇଁ ବଞ୍ଚିଗଲା ଡ୍ରାଇଭରଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା କରମଡିହି ସବଡେଗା ରାସ୍ତାରେ ଏକ ଜଙ୍ଗଲକୁ ନେଇ ପିକଅପ୍ ଗାଡ଼ି ଲୁଟ୍ କରିବାର ଲୁଟେରାଙ୍କ ଉଦ୍ୟମ ବିଫଳ ହୋଇଥିଲା। ଆସନ୍ତୁ ଜାଣିବା ସମ୍ପୃକ୍ତ ଘଟଣା କ'ଣ ଥିଲା। କଟକରୁ ଏକ ପିକଅପ୍ ଗାଡ଼ିରେ ରଙ୍ଗ ବୋଝେଇ ହୋଇ ସବଡେଗାର ବଂଶଲ ଟ୍ରେଡର୍ସ ଭବେଶ ଅଗ୍ରୱାଲଙ୍କ ଦୋକାନକୁ ଆସୁଥିଲା। ପିକଅପ୍ ଡ୍ରାଇଭର ରାତ୍ରି ହୋଇଯିବାରୁ ସୁନ୍ଦରଗଡ଼ ବାଇପାସର ଏକ ଢାବାରେ ରାତ୍ରିରେ ଖାଇ ସେଠାରେ ଶୋଇଥିଲେ। ଭୋର ସକାଳ 5ଟାରେ ଗୋଟିଏ ବାଇକ୍ରେ ଦୁଇଜଣ ଯୁବକ ଆସି ତାଙ୍କ ଗାଡ଼ିର କବାଟ ବାଡ଼ାଇ ତାଙ୍କୁ ଉଠାଇଥିଲେ ଓ ତମେ କୁଆଡ଼େ ଯିବ କହି ପଚାରିଥିଲେ। ଡ୍ରାଇଭର ଜଣକ ସବଡେଗା ଯିବି କହିଥିଲେ। ସେତିକିରେ ଲୁଟେରାମାନେ ଆମେ ବି ସବଡେଗା ଯିବୁ କହି ତାଙ୍କୁ ଆମ ବାଇକ୍ରେ ତେଲ ସରିଯାଇଛି ତ ଆମ ଗାଡ଼ିକୁ ତମ ପିକଅପ୍ରେ ଲଦି ସବଡେଗା ପର୍ଯ୍ୟନ୍ତ ନିଅ, ଆମେ ତମକୁ 300 ଟଙ୍କା ଦେବୁ କହି କାକୁତି ମିନତି କରିଥିଲେ। ଡ୍ରାଇଭର ତାଙ୍କୁ ଗାଡ଼ିରେ ବସାଇ ଆଣିଥିଲେ। ଆଣିବା ରାସ୍ତାରେ ଠିକ୍ ଡୁମ୍ବେର ବାହାଲ ଛକଠାରେ ଡ୍ରାଇଭରକୁ ମୁଖ୍ୟ ରାସ୍ତାରୁ ଟିକେ ଭିତରକୁ ଏଇ ପାଖରେ ଆମ ଗାଁ ଅଛି, ଆମକୁ ଗାଁରେ ଛାଡ଼ିଦିଅ କହିଥିଲେ। ଡ୍ରାଇଭର ବିରୋଧ କରିବାରୁ ତାଙ୍କୁ ବନ୍ଧୁକ ଦେଖାଇ ମାରପିଟ କରି ଜଙ୍ଗଲ ଭିତରକୁ ନେଇ ଆଣି ତାର ମୋବାଇଲ, 700 ଟଙ୍କା, ପିକଅପ୍ ଗାଡ଼ି ଚାବି ଲୁଟ୍ କରି ଡ୍ରାଇଭରକୁ ଏକ ଗଛରେ ବାନ୍ଧୁଥିବା ବେଳେ ଭୋର ସକାଳ ହେବାରୁ କିଛି ଲୋକ ଶୌଚ କରିବାକୁ ଆସୁଥିବା ଦେଖି ଲୁଟେରାମାନେ ଘଟଣାସ୍ଥଳରେ ପ୍ରଥମରୁ ଏକ ପଲସର ଗାଡ଼ିରେ ଦୁଇଜଣ ଲୁଟେରା ଜଗିଥିଲେ। ସେ ପଲସରରେ 3 ଜଣ ବସି ଫେରାର ହୋଇଯାଇଥିଲେ ଓ ଅନ୍ୟ ଜଣେ ଜଙ୍ଗଲ ପଟେ ଦୌଡ଼ି ପଶିଯାଇଥିଲା। ଗ୍ରାମବାସୀମାନେ ଯାଇ ଡ୍ରାଇଭରକୁ ରସି ଖୋଲି ଉଦ୍ଧାର କରିଥିଲେ। ପରେ ଗ୍ରାମବାସୀମାନେ ଜଙ୍ଗଲରେ ପଶିଥିବା ଯୁବକକୁ ଜେରା କରି ଧରିଥିଲେ। ଡ୍ରାଇଭର ସେ ଲୁଟେରାକୁ ଚିହ୍ନିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୁଟେରାକୁ ଗିରଫ କରି ଥାନାକୁ ନେଇଥିଲା। ଲୁଟେରା ଯୁବକ ଜଣକ ଝାଡ଼ଖଣ୍ଡର ହୋଇଥିବା ବେଳେ ସେ ତଲସରା ଗ୍ରାମ ତାଙ୍କ ମାମୁଁ ଘରେ ଦୀର୍ଘ ଦିନରୁ ରହିଆସୁଛି। ଉକ୍ତ ଯୁବକ ଅଞ୍ଚଳରେ ଦୀର୍ଘ ଦିନରୁ ଲୁଟପାଟ କରୁଥିବାର କିଛି ଗ୍ରାମବାସୀମାନେ କହିଥିଲେ। ପୋଲିସ ତାକୁ ଠିକ୍ ଭାବେ ଜେରା କଲେ ଅଞ୍ଚଳରେ ଅନେକ ବାଇକ୍, ଚାରିଚକିଆ ଯାନ ଚୋରି ହୋଇଛି, ସେସବୁ ଚୋରିରେ ଏହାର ସମ୍ପୃକ୍ତି ଥିବ ଓ ପୋଲିସକୁ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳତା ମିଳିପାରେ ବୋଲି କହିଛନ୍ତି।
ଆମ ଘର ଆଜ୍ଞା କଟକ ଜିଲ୍ଲା ବାଙ୍କି ନରଗାଙ୍ଗ। ଆଉ ମୁଁ ଏସିଆନ୍ ପେଣ୍ଟରେ ମାଲ ବୋହିବା 2-3 ବର୍ଷ ହେଇଗଲାଣି। ଆଉ ଆଜ୍ଞା ମୁଁ ମାଲ ଆଣିକି ଖାଲି କରୁଥିଲି ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ସବୁ ଜାଗା ମାଲ ଥିଲା। ମୁଁ ଆସିକି କାଲି ରାତି 10ଟା ବେଳେ ପହଞ୍ଚିଲି ଏଠି। ସେ ସୁନ୍ଦରଗଡ଼ ମେନ୍ ପଏଣ୍ଟରେ ପହଞ୍ଚିକି ଢାବାରେ ଖାଇକି ସେଠି ଶୋଇପଡ଼ିଲି। ଶୋଇପଡ଼ିବା ପରେ ସେ ମୋତେ ରାତି 4ଟାରେ 2 ଜଣ ବାଇକ୍ରେ ଆସିକି କହିଲେ ଆମେ ହଇରାଣ ହେଇଛୁ ବୋଲି କହିକି ଏଠୁ ଡୋର୍ ଫୋର୍ ବାଡ଼େଇଲେ। ଡୋର୍ ଫୋର୍ ବାଡ଼େଇକି ତାପରେ ଏଠୁ ଗାଡ଼ି ଇଏ କଲେ। ଗାଡ଼ି କହିଲେ ଆମ ଗାଡ଼ିଟା ଟୋଚନ କରିଦିଅ, ଆମେ ତୁମକୁ 300 ଟଙ୍କା ଡିଜେଲ ଖର୍ଚ୍ଚ ଦେଇଦେବୁ, ସବୁ ଜାଗା ଜାଗାରେ ଆମେ ତୁମକୁ ଦେଖେଇଦେବୁ ଦୋକାନ କହିକି ମୋତେ ନେଇ ଆସିଲେ। ନେଇ ଆସିଲା ପରେ ଯେତେବେଳେ ଗାଁ ହେଲା, ମୁଁ କହିଲି ଆଜ୍ଞା ଉତ୍ତର, ସେ ଉତ୍ତର ନାହିଁ, ମୋତେ ଆ ଭିତରେ ପୂରେଇକି ଆଜ୍ଞା ମୋତେ ନେଇକି ଭିତରେ ମାରାମାରି କରିକି ବନ୍ଧୁକ ଦେଖେଇକି ଯାହା ଇଚ୍ଛା ମାରିଲେ। ଗାଁ ଲୋକ ଥିଲେ ବୋଲି ମୁଁ ଆଜ୍ଞା ବଞ୍ଚିଲି, ନହେଲେ ଆଜ୍ଞା ମୁଁ ମରିଯାଇଥାନ୍ତି। ଆଉ
କ'ଣ କ'ଣ ଲୁଟ୍ ହେଲା?
ମୋର ଆଜ୍ଞା ଲୁଟ୍ ହେଲା ମୋବାଇଲ ଗୋଟେ, 700 ଟଙ୍କା, ଗାଡ଼ି ଚାବି ଆଜ୍ଞା ନେଇଗଲେ। ଆଉ ମୋତେ ଧୁମ୍ ବାଡ଼େଇକି ମାରିଦେଲେ। ଗାଁ ଲୋକ ନଥିଲେ ଆଜ୍ଞା ମୋତେ ମାରି ଦେଇଥାନ୍ତେ।
ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।